ନମସ୍କାର ସମସ୍ତଙ୍କୁ, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅପ୍ ସ୍କୁଲିଂ ଆପଣ ସମସ୍ତଙ୍କୁ। ଆଜିର ଶବ୍ଦ ରହିଲା DOPPELGANGER। ଏଇଟା ରହିଲା ଶବ୍ଦ। ଶବ୍ଦଟାର ଉଚ୍ଚାରଣ କେମିତି ନା ଡପଲଗାଙ୍ଗର। ଡପଲଗାଙ୍ଗର, ଏଇଟା ହେଲା ଡପଲଗାଙ୍ଗର। ଏଇଟା ଚାରିଟା ସିଲାବଲ୍ ଅଛି ଏଥିରେ, ଚାରିଟା ସିଲାବଲ୍, ଚାରିଟା ସିଲାବଲ୍ ମିଶିକିରି ଡପ୍ ଗ୍ୟାଙ୍ଗ ଆର୍, ଡପଲଗାଙ୍ଗର। ଡପଲଗାଙ୍ଗର ଶବ୍ଦଟି ବଡ଼ ବିଚିତ୍ର ଶବ୍ଦ। ୟାର ମାନେଟା ହେଉଛି କ'ଣ ନା a person who resembles someone with you or a ghostly counterpart of a living person। ମାନେ ଆପଣଙ୍କର ଗୋଟେ ନକଲ। ନକଲ ଲୋକଟା କ'ଣ କରେ? ବହୁତ କିଛି ବଦମାସି କରିପାରେ। ଏ ପଛରେ ଗୋଟାଏ କାହାଣୀ ଅଛି। ଏ ଶବ୍ଦ ପଛରେ ଗୋଟେ କାହାଣୀ ଅଛି। ସେ କାହାଣୀଟା ଏପରିକା ଯେ ଜର୍ମାନରେ ଗୋଟେ ଲୋକ କଥାରୁ ଏଇ ଶବ୍ଦ ସୃଷ୍ଟି ହେଇଛି। ସେମାନଙ୍କର ବିଶ୍ୱାସ ଯେ ଆମେ ଯେତିକି ସବୁ ଲୋକ ଅଛନ୍ତି, ଆମର ଗୋଟିଏ ଗୋଟିଏ ସ୍ପିରିଟ୍ ମଧ୍ୟ ଆମ ସାଙ୍ଗରେ ରହିଛନ୍ତି। ସେମାନେ ଇନଭିଜିବଲ୍, ଅଦୃଶ୍ୟ ଭାବରେ ରହୁଛନ୍ତି, ଆମରି ଭଳି ଦେଖାଯାଆନ୍ତି। ତେଣୁ ଆଉ ଗୋଟେ ହେଲା କ'ଣ, ସେଇଟା ଆମେ କହିବା ଆମର ସେକେଣ୍ଡ ସେଲ୍ଫ ବା ଦ ଅଲ୍ଟର ଏଗୋ ବୋଲି କହିପାରିବା। ଅଲ୍ଟର ଏଗୋ, ଅଲ୍ଟର ଏଗୋ ବୋଲି କହିପାରିବା ଆମର ସେ ସେକେଣ୍ଡ ସେଲ୍ଫ। ଆଉ ସେମାନଙ୍କର ଗୋଟେ ବିଶ୍ୱାସ ରହିଛି ଯେ ଏଇ ସେକେଣ୍ଡ ସେଲ୍ଫ ଗୁଡ଼ାକ କ'ଣ ହୁଅନ୍ତି ନା ଆମେ ବଞ୍ଚିଥିଲା ବେଳେ ମଧ୍ୟ ଆମ ସାଙ୍ଗରେ ସେ ଥାଆନ୍ତି, କେଉଁଠି ନା କେଉଁଠି ସେ ଥାଆନ୍ତି। ସେମାନଙ୍କୁ ଆମେ କୁହାଯାଏ the spiritual opposite or negative। ଯେମିତି ଆମେ ଫଟୋ ଉଠେଇଲେ ଗୋଟେ ନେଗେଟିଭ୍ ରହେ ଆମର, ସେମିତି ଭାବରେ ସେମାନେ ଆମର ସ୍ପିରିଚୁଆଲ ନେଗେଟିଭ୍, ଡପଲଗାଙ୍ଗର। ଡପଲଗାଙ୍ଗର ସେଇମାନେ ଯେଉଁମାନେ, କିନ୍ତୁ ତାର ଆଉ ଗୋଟେ ଅର୍ଥ ରହିଛି। ସେ ଅର୍ଥଟା ହେଲା ମରିଗଲା ପରେ ମଣିଷ ଯେଉଁ ଘୋଷ୍ଟ ମଧ୍ୟ ହେଇଯାଏ, ସିଏ ମଧ୍ୟ ଗୋଟେ ଡପଲଗାଙ୍ଗର ବୋଲି କୁହାଯାଏ। କିନ୍ତୁ ଆଜିକାଲି ମିଡ଼ିଆରେ ଏଇ ଶବ୍ଦଟା ଭାରି ପପୁଲାର, ମିଡ଼ିଆ ୱାର୍ଲଡରେ ଭାରି ଶବ୍ଦଟା ପପୁଲାର। ମାନେ ଏକୁ ଆମେ ସିନୋନିମ୍ରେ କ'ଣ କ'ଣ କହିପାରିବା ନା ଇଏ ଗୋଟେ କାର୍ବନ କପି, କାର୍ବନ କପି ବା କହିପାରିବା କାଉଣ୍ଟର ପାର୍ଟ, କାଉଣ୍ଟର ପାର୍ଟ ବୋଲି କହିପାରିବା, ବା ଆପଣଙ୍କର ଡୁପ୍ଲିକେଟ୍ ବୋଲି କହିପାରିବା, ଡୁପ୍ଲିକେଟ୍ ବୋଲି କହିପାରିବା, ବା ଲୁକ୍ ଲାଇକ୍ ବୋଲି କହିପାରିବା, ଲୁକ୍ ଲାଇକ୍, ଠିକ୍ ଅଛି। ବା ଆମେ ତାକୁ ମିରର ଇମେଜ୍ ବୋଲି କହିପାରିବା, ମିରର ଇମେଜ୍, ମିରର ଇମେଜ୍, ବା ଆମେ ରେପ୍ଲିକା ବୋଲି କହିପାରିବା, ବା ଆମେ ତାକୁ ଟ୍ୱିନ୍ ମଧ୍ୟ କହିପାରିବା। ମାନେ ଆମର ଗୋଟେ ନକଲ ସେ, କିନ୍ତୁ ଆମେ ନୁହଁ। ହଠାତ୍ କିଣା ଦିନେ ଆପଣଙ୍କ ଘରେ ଆପଣଙ୍କ ଭଳି ଲୋକଟା ଆସି ଖାଇ ପିଇ ଦେଇକିରି ପଳେଇଲା। ଆପଣ ଫେରିଲା ପରେ କ'ଣ କରିବେ? ମା କହିବେ, ତୁ ତ ଖାଇକିରି ଗଲୁ, କ'ଣ ହେଲା? ମାନେ ଏଇଟା ହେଉଛି ଡପଲଗାଙ୍ଗର। ଆଚ୍ଛା, ତାର ଆଣ୍ଟୋନିମ୍ ଦେଖିବା। ଆଣ୍ଟୋନିମ୍ ହେଲା ଆଣ୍ଟିଥେସିସ୍, ଆଣ୍ଟିଥେସିସ୍ ବା ୟାର ଅରିଜିନାଲଟା ବା ତାର ରିଭର୍ସଟା। ଏଇ ଶବ୍ଦ ଗୁଡ଼ାକ ତାର ଆଣ୍ଟୋନିମ୍, ତାର ବିପରୀତ ଶବ୍ଦ। ଆଉ ଏଇଗୁଡ଼ାକ ହେଲା ତାର ପ୍ରତିଶବ୍ଦ। ଏଇଗୁଡ଼ାକ ପ୍ରତିଶବ୍ଦ, ଏଇଗୁଡ଼ାକ ବିପରୀତ ଶବ୍ଦ। ଆମେ ଦେଖିଲେ କେତେ ସୁନ୍ଦର ୱାର୍ଡ଼ଟା, ତା ପଛରେ କେମିତି କାହାଣୀ ରହିଛି। ୟାକୁ ପ୍ରଥମେ କଏନ୍ କରିଥିଲେ ଉଣେଇଶହ ନାଇଁ 1796 ମସିହାରେ ଜାଁ ପଲ୍। ଜାଁ ପଲ୍ ତାକୁ କଏନ୍ କରିଥିଲେ ୱାର୍ଡ଼ଟିକି। ତା ମାନେ ହେଲା, ୟାର ମାନେଟା ହେଲା ଡବଲ ଗୋୟର। ଡବଲ ଗୋୟର ମାନେ ଡବଲ ମାନେ ହେଲା ହେଉଛି ଡବଲ, ଆଉ ଗ୍ୟାଙ୍ଗର ମାନେ ହେଲା ହେଉଛି ଗୋୟର, ମାନେ ଦି ଦିଟା ଲୋକ ଏକା ସାଙ୍ଗରେ। ଆପଣଙ୍କୁ ଗୋଟେ ବ୍ୟାନର ଭିତରେ ଆପଣ ଛବି ଦେଖିବେ, ମୁଁ ରଖିଛି ଯେ କେମିତି ଭାବରେ ଯେଉଁ ପ୍ରେସିଡେଣ୍ଟ ଓବାମାଙ୍କର ଗୋଟେ ଡପଲ ଗ୍ୟାଙ୍ଗରର ଚିତ୍ର ରଖାଯାଇଛି। ଠିକ୍ ସେମିତି ଭାବରେ ଦୁଇ ଜଣ ଯାଙ୍କର ଉପସ୍ଥିତି ରହିଥାଏ। ତେଣୁ ଆମେ ଆଜି କ'ଣ ଦେଖିଲେ? ଡପଲ ଗ୍ୟାଙ୍ଗର, ତାର ସିନୋନିମ୍ ହେଲା ଏଇଗୁଡ଼ାକ, ତାର ଆଣ୍ଟୋନିମ୍ ହେଇଗଲା ଏଇଗୁଡ଼ାକ। ଗୋଟେ ତାକୁ ୟୁଜ୍ କରିବା। At the mall today I saw someone who could be a doppelganger. ଆଜି ମଲ୍ରେ ସେଇଆକୁ ଦେଖିଲି, ସେ ପୁରା ଆପଣଙ୍କ ଭଳି ଜଣେ ନକଲ। କୁହାଯାଏ, ଗୋଟେ ବିଶ୍ୱାସ ରହିଛି, ଯଦି ଆପଣ ଆପଣଙ୍କର କାକୁ ଦେଖିନେଲେ, କା ଏଇଟା ଗୋଟେ ଇଜିପ୍ଟିଆନ ୱାର୍ଡ଼ ଗୋଟେ, କା ମାନେ ଆପଣଙ୍କର ନକଲ ଅଟେ। ଯଦି ତାକୁ ଦେଖିନେଲେ ତାହେଲେ ହୁଏତ ବଡ଼ ବିପଦ ଆସିପାରେ, ଏମିତିକି ମୃତ୍ୟୁ ମଧ୍ୟ ଆସିପାରେ। ସାବଧାନ ରହିବା ଦରକାର, ନିଜ ପରି ଲୋକଙ୍କୁ ନ ଦେଖିବା ଉଚିତ।
ତେଣୁ ଇଏ ରହିଥିଲା ଆଜିର ଶବ୍ଦ। ଏହି ଶବ୍ଦକୁ ଆପଣ ବହୁ ମାତ୍ରାରେ ୟୁଜ୍ କରିପାରିବେ as a replica, mirror image, twin or carbon copy or counterpart or duplicate. ଆପଣ ଫିଲ୍ମ ମାନଙ୍କର ମଧ୍ୟ ଦେଖୁଛନ୍ତି, ମୁଭିରେ, ଯେଉଁ ମୁଭିରେ ରଜନୀକାନ୍ତଙ୍କର ରୋବୋଟ ହେଇଛି ବା 2.0 ହେଇଛି, ସେଥିରେ ମଧ୍ୟ ଡପଲ ଗ୍ୟାଙ୍ଗର ମଧ୍ୟ ବାହାରିଛି। ଏଇସବୁ ଶବ୍ଦ ହେଉଛି ୟାର ହେଉଛି ଅର୍ଥଟା ରହିଛି। ସୋ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଇଏ ଆପଣଙ୍କୁ ଅନେକ ସାହାଯ୍ୟ କରିବ ଏକ୍ଜାମ୍ ଆଟେଣ୍ଡ କରିବାକୁ। ଧନ୍ୟବାଦ।